ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଆଉ ଆଜି ତ ସମସ୍ତଙ୍କେ ମୋର୍ ତରଫନୁ ହ୍ୟାପି ଶିବରାତ୍ରି। ଆଉ ଭଗବାନ ମହାକାଲ ଆପଣମାନଙ୍କର ସମସ୍ତଙ୍କର ସବୁ ୱିଶ୍ ପୁରା କରୁନ୍। ଆଉ ଆଜି ସମସ୍ତେ ତ ଉପାସ କରିଥିବେ, ମୁଇଁ ବି ଉପାସ କରିଛେଁ। ବେଲେ ଏଇଟା ମନ୍ଦିର ଯିବାର ଲାଗି ବାହାରି ଗଲିନ। ଆଉ ଏବେ ତକର ପାନି ବି ନେହା ପିଏ ବିଲକୁଲ ବି। ମନ୍ଦିରରୁ ଦର୍ଶନ କରିକିନା ଆସିଲା ପରେ ନ ପାନି ଟିକେ ପିଇବି, ଆଉ ତାରପରେ ଫେର୍ ସନ୍ଧ୍ୟାତି ଦୀପ ଜଲେଇ ସାରିଲା ପରେ ଯାହା ଖାନା ପିନା କରବି। ତ ମୁଇଁ ଯାଏସି, ମନ୍ଦିର ଦର୍ଶନ କରିକିନା ଆସବି। ଆକ୍ଚୁଆଲି ମୁଇଁ ଜାନି ଜାନି ହିଁ ଲେଟ୍ ଥି ଯାଉଛେ, କାଞ୍ଜି କି ହେନକେ ଗଲେ ଫେର୍ ଶାନ୍ତି ଥି ପୂଜା କରି ହେବା କହିକିନା। ତ ଆପଣମାନେ ବ୍ଲଗ୍କେ ଦେଖିକିନା ଏନ୍ଜୟ କରୁନ୍। ଘରକେ ଆସଲି, ଭାବିଥିଲି ବିଲକୁଲ ବି ଭିଡ଼ ନି ଥାନ୍, ଆରାମସେ ଯାଇକିନା ପୂଜା କରିକିନା ଦର୍ଶନ ପତ୍ର କରିକିନା ଆସବି। ବାକି ଭିଡ଼ ତ ନି କହୁନ୍ ଥିଲେ, ପୁରା କୁଚା ପେଲା ହେଇକିନା। ବାକି ଫିର୍ ବି ଭଲସେ ଟିକେ ପୂଜା କରିକିନା ଆସଲୁ। ଆଉ ଏବେ ଯାଉଛେଁ ଟିକେ, ବାପା ପଇଡ଼ ଆଣିଛନ୍, ପଇଡ଼ ପାଣି ଟିକେ ପିଇବି। ବିଲକୁଲ ବି ପାଏନ୍ ଥୁପେ ବି ଏବେ ତକ୍ ନୁହେଁ ପିଏ। ଆଉ ବହୁତ ଲୋକ ଶିବରାତ୍ରିକେ ନିର୍ଜଳା ଉପାସ କରସନ୍, ବାକି ମୁଇଁ ଟିକେ ନିର୍ଜଳା ନି ପାରେ, ବେଲେ ହେଥିର୍ ଲାଗି ଖାନା ପିନା ନି ଖାଇଲେ ବି ପାଏନ୍ ଟିକେ ଟିକେ ପିଉଥିସି। ସରବତ ହଉ କି ପଇଡ଼ ପାଣି ହଉ, ଦିନକ ଥରେ ଦୁଇଥର ଯେନ୍ତା ହେଲେ ବି ପିଇସି। ଆଉ ଫେର୍ ରାତିରେ ଫେର୍ ଆଉ ଘେ ମନ୍ଦିର ଯିବାର ଅଛେ, ତାପରେ ଯାଇକିନା ଯାହା ଖାନା ପିନା। ତ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଏଇଟା ସନ୍ଧ୍ୟା ବେଲା ଫେର୍ ବାହାରି ଗଲୁନ ଆମର୍ ଘର ପାଖର ଶିବ ମନ୍ଦିରକେ ଦୀପ ଜଲେଇ ଯିବାର୍ ଲାଗି। ତ ମୁଇଁ ସକାଲେ ସନ୍ଧ୍ୟା ଦୁଇ ବେଲା ଯାଇକିନା ଦୀପ ଜଲାସି। ମହାଦୀପ ତ ଚଢୁନ୍ ଚଢୁନ୍ ରାତିର୍ 10, 10:30 ବାଜସି। ବେଲେ ହେଇଟା ନ ସକାଲ ବେଲା ପଇଡ଼ ଗୋଟେ ପିଇଥିଲି ଆଉ ଶୋଇ ପଡ଼ିଥିଲି। ଉଠଲି ଏଇଟା ଆଉ ଗୋଡ଼ ହାତ ମୁଖ କାନ ଭଲସେ ଧୁଆ ଧୁଇ ହେଇକିନା, ଫ୍ରେଶ୍ ହେଇକିନା ଫେର୍ ଏଇଟା ମନ୍ଦିର ବାହାରିକିନା ଆସିଛେଁ। ଆଉ ଦେଖୁନ୍, ମନ୍ଦିରଟା ବି କେତେ ସୁନ୍ଦର ଦିଶୁଛେ ରାତି ବେଲା। ଇନେ ଏଖେନ୍ ତ ଭିଡ଼ ନିନ, ଏଖେନ୍ ଗନି ଗନି ହେନ୍ତା 10-12 ଜଣ ଲୋକ୍ ଥିଲେ, ବାକି ରାତି ବେଲା ବହୁତ ଭିଡ଼ ହେସି ଆଉ ବହୁତ ଭଲ୍ ଆକାରରେ ବି ମହାଦୀପଟା ଚଢ଼ା ହେସି। ବେଲେ ଏଇଟା ଆମେ ପଲେଇ ଆସ୍ଲୁନ ମନ୍ଦିର ଭିତରକେ। ଆଉ ଦେଖୁନ୍, ଭୋଲେନାଥ କେତେ ସୁନ୍ଦର ଦିଶୁଛନ୍ ଯେ, ଚାରିଆଡ଼େ ଦୀପ ଜଲୁଛେ ଆଉ ମଝିରେ ଭୋଲେନାଥ ଅଛନ୍। ମତେ ତ ବହୁତ ସୁନ୍ଦର ଲାଗ୍ସି ଏନ୍ତା ଦୀପ ଜଲୁଥିଲେ ଚାରିଆଡ଼େ। ତ ହେଇଟା ସମସ୍ତେ ଏଇଟା ଯିଏ ଯେନ୍ତା ଦୀପ ଜଲଉଛନ୍। ଆଉ ଯେନ୍ମାନେ ସକାଲେ ମନ୍ଦିର ନି ଆସି ବୋଧେ, ସେମାନେ ସନ୍ଧ୍ୟା ବେଲା ଫେର୍ ଗୁରସ୍ ପାଏନ୍ ଢାଲୁଛନ୍ ଆସିକିନା। ଆଉ ମୁଇଁ ଏକଲା ନି ଯାଇଥିଲି, ନାନୀ ଆଉ ସାୟାନ୍ସ ବି ମୋର୍ ସାଙ୍ଗେ ଯାଇଥିଲେ। ବେଲେ ଏଇଟା ସାୟାନ୍ସକେ ମନ୍ଦିର ଭିତରକେ ଆନିଛେ ଦର୍ଶନ କରି କାଜେ। ବେଲେ ସେ ଗୁଟେ ନା, ମାନେ ଯେତେବେଲେ ବି ଘଣ୍ଟି ବାଜସି କି ଯେତେବେଲେ ବି ଯେନ୍ସି ମନ୍ଦିରକେ ଯିସି, ହାତ ଯୋଡ଼ିକିନା ତାକେ ଜୁହାର କରସି। ହେଟା ଗୁଟେ ବହୁତ ଭଲ୍ ଲାଗ୍ସି ତାର୍ କି ମନ୍ଦିର ଦେଖଲା ମାନେ ପୁରା ହାତ ଯୋଡ଼ିକିନା ଯେନ୍ତା ହେଲେ ବି ଜୁହାର କରସି। ତ ହେଇଟା ହିଁ ସେ ଜୁହାର କରୁଛେ। ଆଉ ତାକେ ଫିର୍ ଭିତର ଆଡ଼େ ବି ନେଇକିନା ଯାଇଥିଲି। ଆଉ ଇଆଡ଼େ ନାନୀ ଠିଆ ହେଇଥିଲା, ବେଲେ ବାହାରକେ ଏଇଟା ଦୌଡ଼ି ଦୌଡ଼ି ପଲେଇ ଆଉଛେ। ଆଉ ତାକେ ଏନ୍ତା ଖୁଲା ଖୁଲା ଜାଗା ବହୁତ ଭଲ୍ ଲାଗ୍ସି। ବେଲେ ହେଇଟା ସବୁ ଛୁଆମାନେ ହେନେ ଧରି ପକା ହେଇଥିଲା, ବେଲେ ବସିଥିଲେ ଆଉ ଖେଲୁଥିଲେ। ବେଲେ ସେ ବି ହେଟା ଦେଖିକିନା ପୁରା ଖୁସି ଲାଗି ଯାଉଥିଲା। ବିଲକୁଲ ବି ଭିତରକେ ଆସବି ମାନେ ଘରକେ ଯିମା, ଘରକେ ଯିମା ଚାଲ କହୁଥିଲୁ, ବେଲେ ନାଇଁ, ବିଲକୁଲ ବି ନି ଯାଏ କହୁଥିଲା। ଆଉ ଇନେ ସେ ଶିବ ଭଗବାନଙ୍କର ଭଜନ ମାନେ ବାଜୁଥିଲା, ବେଲେ ସେ ଟିକେ ଧୁମ୍ ଧଡ଼ାକା ଗାନା ବାଜୁଥିଲା, ବେଲେ ତାର୍ ନିଜେ ନିଜେ ଠିଆ ହେଇକିନା ନାଚୁଥିଲା। ଆଉ ବହୁତ ବଢ଼ିଆ ଲାଗୁଥିଲା ପୁରା ଏଇ ଜାଗାଟା। ଆଉ ତାକେ ବି ବହୁତ ଭଲ ଲାଗୁଥିଲା। ତ ମସ୍ତ ସେ ବି ପୁରା ଏନ୍ଜୟ କରୁଥିଲା। ଆଉ ପଛଆଡ଼େ ଫେର୍ କିଏ ଗୋଟେ ଘଣ୍ଟି ବଜାବା କି କାଣା ବେଲେ ପଛଆଡ଼େ ଫେର୍ ଉଲ୍ଟି ଉଲ୍ଟି ଦେଖୁଥିଲା। ତ ତାକେ ଏଇଟା ମୁଇଁ ଆଉ ନାନୀ ଆଉ ଟିକେ ନାଚ, ଆଉ ଟିକେ ନାଚ କହିକିନା ଚିଡ଼ଉଛୁ, ବେଲେ ସେ ହେନ୍ତା ଆମକେ ଦେଖି ଦେଖି ହସୁଛେ ଆଉ ଫେର୍ ନାଚୁଛେ।
ଆଉ ଏଇଟା ମନ୍ଦିରନୁ ଦୀପ ଜଲେଇକିନା ଫେର୍ ଘରକେ ପଲେଇ ଆସିଲି। ଆଉ ମହାଦୀପ ତ ରାତି ହେଇ 11 ବଜେ ଆଡ଼େ, 10:30, 11 ବଜେ ଆଡ଼େ ଉଠବା। ବାକି ଏବେ ମୁଇଁ ଯିସି ସନ୍ଧ୍ୟା ବେଲା ଦୀପ ଜଲେଇ କାଜେ, ବେଲେ ହେଇଟା ନ ଦୀପ ଜଲେଇ ଜୁଲାକିନା ପଲେଇ ଆସିଛେଁ। ଆଉ ମମି ଇଆଡ଼େ ଫେର୍ ପ୍ରିପାରେସନ୍ କରୁଛନ୍ ଖାନାର। ଆଜି ତ ଦିନଭର କିଛି ଖାନା ପିନା ନି ହେଇ, ଖାଲି ହେନ୍ତା ଯାହା ପାନି ଟିକେ ପିଇକିନା ରହିଥିଲୁ। ବେଲେ ଏଖେନ୍ ଫେର୍ ମମି ସେ ପୁରୀ ତରକାରୀ ଆଉ ସିମେଇ ବନଉଛନ୍। ତ ଏଖେନ୍ ଫେର୍ ଟିକେ ପରେ ଫେର୍ ଖାନା ପିନା ସମସ୍ତେ କରମୁ। ମମି ଆଉ ମୁଇଁ ଦୁହି ଜଣ ଉପାସ କରିଛୁ ନା, ହେଥିର୍ ଲାଗି। ତ ମୁଇଁ ଯିସି ଟିକେ ଡ୍ରେସ୍ ଚେଞ୍ଜ କରି ପକାସି ଆଉ ମମିକେ ଟିକେ ହେଲ୍ପ କରବି। ତ ଆପଣମାନଙ୍କର ସାଙ୍ଗେ ଫେର୍ ଟିକେ ପରେ କଥା ହେବି।
ଆଉ ଇଟା ଏବେ ଆମେ ବନା ଷ୍ଟାର୍ଟ କରିଦେଲୁନ ରାତିରର୍ ଖାନା। ବେଲେ ଆଜି ଆମେ ବନେଇଥିଲୁ ପୁରୀ, ଆଲୁ ତରକାରୀ ଆଉ ସିମେଇ। ବେଲେ ମୁଇଁ ଆଉ ମମି ଦୁଇ ଜଣ ମିଶିକିନା ବନାଲୁ। ମମି ବେଲୁଥିଲେ, ବେଲେ ମୁଇଁ ଛାନି ଦଉଥିଲି। ଆକ୍ଚୁଆଲି ରାତି ବେଲା ମହାଦୀପ ଚଢ଼ି ସାରିଲା ବାଦ ଖାନା ଖାଏମୁ, ବାକି ଏଖେନ୍ନୁ ସବୁ ବନେଇ ବୁନାକିନା ରଖିଦଉଛୁ। ଆଉ ମମି ଫେର୍ ଆମର୍ ଘର ପାଖର ଆଉ ଗୋଟେ ମହାଦେବ ପଡ଼ା ଥି ମନ୍ଦିର ଅଛେ, ହେନକେ ଫେର୍ ଯିବେ। ବେଲେ ମମି ଆଉ ମୁଇଁ ଇଟା ଦୁହି ଜଣ କରିଦଉଛୁ ଯେ ଜଲ୍ଦି ଜଲ୍ଦି କାମଟା ସରିଯିବା। ଆଉ ଫେର୍ ସୁଭଦ୍ରା ନାନୀ, ସେ ଆମର୍ ଘରେ କାମ କରସନ୍, ବେଲେ ତାଙ୍କେ ବି ଡାକିଛୁଁ କି ଆସିକିନା ନେଇଯିବୁ ଖାନା ପିନା ଟିକେ କହିକିନା ମମି ଫୋନ୍ କରିଥିଲେ। ବେଲେ ହେଥିର୍ ଲାଗି ମମି ଫେର୍ ମନ୍ଦିର ଗଲେ, ତାଙ୍କର୍ ଲାଗି ଟିଫିନ୍ ଥି ପ୍ୟାକ୍ କରିଦେଲେ, ସେ ଫେର୍ ଆସିକିନା ନେଇଯିବେ, ହେଥିର୍ଲାଗି ଏଟା ମମି କହିଲେ। ଆଉ ଆଜି ହେନ୍ତା ବି ଆମେ ଦୁଇ ଜଣ ଉପାସ କରୁଛୁଁ, ବାକି ନାନୀ ଆଉ ମୋର୍ ଭାଇ ଯେନ୍ ରିତ୍, ସମସ୍ତେ ଆଜି ଗୁଟେନେ ଖାଏମୁ। ବେଲେ ହେଇଟା ମମି କହିଲେ ସମସ୍ତଙ୍କର୍ ଲାଗି ବନେଇ ବୁନା ଦେଇଥାଉଁ ଯେ ଆରାମସେ ମୁଇଁ ମନ୍ଦିରନୁ ଆସିଲା ବାଦ ମହାଦୀପ ବି ଠିକ୍ ଚଢ଼ି ସାରିଥିବା ଆଉ ସମସ୍ତେ ବସିକିନା ଏକା ସାଙ୍ଗେ ଖାଏମା, ଆଉ ସୁଭଦ୍ରା ଆସିକିନା ତାରଟା ନେଇ ଯାଇଥିବା ନ କହିକିନା। ବେଲେ ଜଲ୍ଦି ଜଲ୍ଦି ହେଇଯାଉଛି ଏଇଟା ସବୁ। ଆଉ ବେଶୀ ତ ହେନ୍ତା ଉପାସ ଦିନ ମାନକେ ଜାନିଥିବେ, ଭୋକ୍ ଲାଗଲେ ବି ବେଶୀ କିଛି ଖାଇ ନି ହୁଏ। ବେଲେ ଏଇଟା ରେଡ଼ି ହେଇଗଲାନ ଖାନା। ବେଲେ ଏଇଟା ନାନୀ ଲାଗି ସବୁ ପ୍ୟାକିଂ କରାହଉଛେ, ସେ ଏଖେନ୍ ଆସବେ ଆଉ ନେଇଯିବେ। ଆଉ ମମି ବହୁତ ହଡ଼ବଡ଼ିରେ ଅଛନ୍। ଆକ୍ଚୁଆଲି କାକି ଆଉ ସେ ଦୁଇ ଜଣ ଯିବେ, ବେଲେ କାକି ଏଟା କହିଲେ ଜଲ୍ଦି ବାହାରିଥ, ମୁଇଁ ଆସୁଛେଁ କହିକିନା। ଆଉ ଇଟା ନା ରିୟାର, ରିୟା ତ ରେଭେନ୍ସା ଥି ପଢ଼୍ସି, ସମସ୍ତେ ଜାନିଥିବେ। ବେଲେ ରିୟାର କଲେଜରେ ଗୋଟେ ଶିବ ମନ୍ଦିରଟେ ଅଛେ, ତ ରିୟା ବି ଆଜି ଉପାସ କରିଥିଲା। ଆଉ ରିୟା ତ ପୁରା ନିର୍ଜଳା ଉପାସ କରସି, ପୁରା ମହାଦୀପ ଚଢ଼ସି ଆଉ ତାରପରେ ଯାଇକିନା ପାଏନ୍ ପିଇସି। ବେଲେ ହେଟା ରିୟା ଯାଇଥିଲା ହେନକେ ଦୀପ ଜଲେଇ କାଜେ, ଆଉ ମହାଦୀପ ଚଢ଼ବାର୍ ତକର୍ ହେନେ ଥିଲା। ବେଲେ ମତେ ଭିଡ଼ିଓ କରିକିନା ପଠେଇଥିଲା ଆଉ ବହୁତ ଭଲ୍ ଲାଗୁଥିଲା ଭିଡ଼ିଓଟା ବି, ବହୁତ ବଢ଼ିଆ ଆକାରରେ। କେତେ ଲୋକ୍ ଭିଡ଼ ହେଇଛନ୍ ଦେଖୁନ୍। ସେ ତାଙ୍କର୍ କଲେଜ ଭିତରେ ନ ମନ୍ଦିରଟା ଅଛେ, ବେଲେ ସବୁ ଷ୍ଟୁଡେଣ୍ଟ ସମସ୍ତେ, ମାନେ ଯେତେ ବି ଷ୍ଟାଫ୍ ଥିସନ୍ ତାଙ୍କର୍ ହଷ୍ଟେଲରେ, ସମସ୍ତେ ଯାଇଥିଲେ ଆଉ ସମସ୍ତେ ମହାଦୀପ ଚଢ଼ଲା ତକର୍ ହେନେ ପୁରା ଥିଲେ। ଆମର୍ ଘର୍ ପାଖରଟା ଏଥର ଆକ୍ଚୁଆଲି ନି ଯାଇ, କାଁଜେ କି ମମି ଆଉ କାକି ତ ଯାଇଥିଲେ ଘର୍ ପାଖର ଆଉ ଗୋଟେ ମନ୍ଦିରକେ, ବେଲେ ସେମାନେ ଫେରୁନ୍ ଫେରୁନ୍ ଲେଟ୍ ହେଇଗଲା ଆଉ ମୁଇଁ ଏକଲା ଗୁଟେ କାଣା ଯିବି କହେଲି, ଆଉ ଟାକି ଟାକି ସେମାନକେ ଲେଟ୍ ହେଇଗଲା ବେଲେ ଆଉ ନି ଯାଇ। ବେଲେ ରିୟା ଠିକ୍ ହେ ଟାଇମ୍ ଥି ଆମକେ ଫୋନ୍ କରିଥିଲା କି ଆମର୍ ଏବେ ମହାଦୀପ ଚଢ଼ବା କହିକିନା। ବେଲେ ମୁଇଁ କହିଲି କି ହଉ ଠିକ୍ ଅଛେ, ତେନେ ତମର୍ କେନ୍ତା କାଣା ହଉଛେ ମତେ ଭିଡ଼ିଓ ବନେଇକିନା ପଠେଇଥିବୁ ଯେ ମୁଇଁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ସାଙ୍ଗେ ସେଟା ସେୟାର କରବି କହିକିନା। ତ ରିୟା ଘରେ ଏଇଟା ସମସ୍ତେ ତାଙ୍କର୍ ସାଙ୍ଗମାନେ, ତାଙ୍କର୍ ଯେନ୍ ହଷ୍ଟେଲ ୱାର୍ଡ଼େନ୍ ଅଛନ୍, ସେମାନେ ସେ ହିଁ ତାଙ୍କେ ସମସ୍ତଙ୍କେ ନେଇକିନା ଯାଇଛନ୍ ହେ ମନ୍ଦିର ନେକେ।
ତ ଆଶା କରୁଛେଁ ଆପଣମାନକେ ଆଜିର ଇ ଶିବରାତ୍ରି ବାଲା ଭ୍ଲଗ୍ଟା ବହୁତ ହି ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ବି କ୍ଲିକ୍ କରିଥିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା। ଆଉ ଯଦି ଭଲ ଲାଗଲା ବେଲେ କମେଣ୍ଟ କରିକିନା ମୋତେ ଜଣାବେ। କମେଣ୍ଟ କରବାରେ ବିଲକୁଲ ବି କଞ୍ଜୁସି ନି କରୁନ୍ କି ଲାଇକ୍ କରବାରେ ବି କଞ୍ଜୁସି ନି କରୁନ୍। ଆପଣମାନଙ୍କର କମେଣ୍ଟଟା, ଲାଇକ୍ ବହୁତ ମ୍ୟାଟର୍ କରସି ଆମମାନଙ୍କର ଲାଗି। ତ ଆପଣ ଯଦି କମେଣ୍ଟ ଦେବେ, ତାହେଲେ ମୁଇଁ ଜାଣିପାରିବି କି ଆପଣମାନକେ ଭିଡ଼ିଓ ପସନ୍ଦ ଆସୁଛେ କି ନି ଆସବାର୍ କହିକିନା। ତ ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେଁ। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ ଭେଟ ପଡ଼ମା। Okay friends, bye bye, take care, ଜୟ ଭୋଲେନାଥ।